ମିକ୍ସ ଆଉ ଚିକେନ, ଅଣ୍ଡା, ମାଛ, ଅନ୍ନ। ଏପଟେ ହେଉଛି ଅନ୍ନ। ଚାଲନ୍ତୁ ଚାଲନ୍ତୁ, ଷ୍ଟାର୍ଟ କରିବା। କଡ଼େଇ ତାତିଗଲାଣି, ତେଲ ଦେବା। ଅଲମୋଷ୍ଟ ତେଲ ତାତିଗଲାଣି, ପକେଇଦେବା ଗାଜର। ଗାଜର ଦେଇଦେବା।
ଦେଖନ୍ତୁ ଆଜ୍ଞା, ନ ଉଠିବାରୁ ବାପା କେମିତି ଚୁଟି ଭିଡ଼ିକି ହେଇକି ପିଠି ଉପରେ ବସିକି ଚୁଟି ଭିଡ଼ିକି ଉଠିଆ ଯାଉଛି ବାବାକୁ। ଭିଡ଼ି ଚୁଟି ଭିଡ଼ି କୋଉଠ ହୋଟେଲ ଯିବ, ଉଠ। କଳସ କଳସ କାଇଁ ଶୋଇଛ? ହୋଟେଲ ଯିବ, ଉଠ। ହଉ, ହୋଟେଲ ଗଲେ ସିନା ପଇସା ଆଣିବ। ମୋ ପାଇଁ କୁରକୁରି ଆଣିବ?
ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆପଣମାନେ ଦେଖିବେ, ବର୍ତ୍ତମାନ ଦେଖିବେ। ଚାଲନ୍ତୁ, ପାଣିପାଗ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ପାଣିପାଗ ଏମିତି ଅଛି, ପୁରା ଖରା ହିଁ ଖରା, ପୁରା ଟୋଟାଲ୍ ଚାରିଆଡ଼େ ଏମିତି ଖରା ହିଁ ଖରା ଅଛି। ଆଉ ବର୍ତ୍ତମାନ ପାଇଁ ମୋର ଠାକୁର ପୂଜା ସରିଲା। ବର୍ତ୍ତମାନ ପାଇଁ ସାଢ଼େ ଲେଟ୍ ହେଲାଣି, ମୁଁ ବାହାରି ଯିବି, ଫଟାଫଟ ବାହାରି ଯିବା। ଆଉ ହୋଟେଲ ଏମିତି ଥିଲା ମୋର ଠାକୁର ପୂଜା, ଏମିତି ଥିଲା ସବୁ ଚିତା। ଏମିତି କାର୍ତ୍ତିକ ମାସ ଚାଲିଛି। ମୋର ଠାକୁର ପୂଜା ସରିଲା, ବର୍ତ୍ତମାନ ପାଇଁ ବାହାରି ଯିବା ହୋଟେଲ। ଦୟା କରିକି ଠାକୁରଙ୍କୁ ଟିକେ ଡାକନ୍ତୁ। ପ୍ରଭୁ ପ୍ରଭୁ। ଏମିତି ସରିଗଲା ମୋର ବର୍ତ୍ତମାନ ପାଇଁ ଠାକୁର ପୂଜା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓ। ଠାକୁର ପୂଜା ମୋର ବର୍ତ୍ତମାନ ପାଇଁ ସରିଗଲା। ପ୍ରଭୁ ଜୟ ଜଗନ୍ନାଥ। ଆଉ ଫଟାଫଟ ବାହାରି ଯିବା ଦୋକାନକୁ। ବ୍ୟୁଟିଫୁଲ୍ ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଭାଇ ଓ ଭଉଣୀମାନେ, କ'ଣ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ମାନେ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି ତ? ସେମିତି ଆପଣମାନେ ଭଲରେ ଥାଆନ୍ତୁ, ମୋ ବ୍ଲଗ୍ଟି ଏନ୍ଜୟ କରୁଥାନ୍ତୁ। ଯଦି ମୋ ଚ୍ୟାନେଲକୁ କିଏ ନୂଆ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇନା ଦେଖିବା। ସେପଟେ ଧନ ଡାକୁଥିଲେ, ଦେଖିବା ବର୍ତ୍ତମାନ ପାଇଁ ଖାଇବା ପାଇଁ କ'ଣ ହେଇଛି। ଖାଇଦେଇ ଘଣ୍ଟାଏ ବାହାରି ଯିବା ହୋଟେଲକୁ। କ'ଣ ହେଇଛି ଖାଇବା ପାଇଁ ଦେଖା ଦିଅ ଦିଅ, ଯାହା ହେଇଛି ଖାଇଦେବା, ଖାଇଦେଇକି ଯିବା ଭାରି। ଏଇଠି ଧନ, ଏଇଠି ବୋଉ ଏଇଠି ବସିଛି। ଖାଇବାକୁ ବାଡ଼। ଏଠି ବର୍ତ୍ତମାନ ପାଇଁ ଆମର ଏଇଠି ହେଇଛି ଆଳୁ ଭଜା ଆଉ ପଖାଳ ଭାତ। ଆପଣ ଯାଉଛି ବର୍ତ୍ତମାନ ପାଇଁ ଫଟାଫଟ ଖାଇଦେବା, ଖାଇଦେଇକି ବାହାରି ଯିବା, ଟିକେ ଲେଟ୍ ହେଲାଣି। ଭିଡ଼ିଓ ଦେଖନ୍ତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ବାହାରିଲି ହୋଟେଲ। ଦେଖ ସେ କ'ଣ ହେଉଛି, ଯିବ ବୋଲି। ତୁ ଯିବୁ ଯିବୁ ରହ। ଆଉ ଚାଲନ୍ତୁ ଯିବା, ଡେରି ହେଲାଣି। ମୁଁ ବର୍ତ୍ତମାନ ପାଇଁ ଏଇନା ଆସିକି ପହଞ୍ଚି ଯାଇଛି ହୋଟେଲରେ। ହୋଟେଲରେ ଆସିକି ବସିଛି। ଆଉ ନା ପରିବାପତ୍ର ଭଲ ମନ୍ଦ ଆସିଲେ କଟାକଟି ହେବ। ଚୁଲି ଲଗାଇ ଦେଇଥିଲେ ଆଇଲା ବେଳକୁ କୁନି ସାର୍। ମୁଁ ଆସିକି ଚାଉଳ ପକେଇକି ବସିଛି। ପରିବାପତ୍ର ଭଲ ମନ୍ଦ ଆଇଲେ କଟାକଟି ହେବ। ଆଉ ଦେଖିବେ, ଆପଣମାନେ ଦେଖିବେ କ'ଣ କେମିତି ଆଇଟମ୍ ସବୁ ହେଉଛି, ଆପଣମାନେ ଦେଖିବେ ଭିଡ଼ିଓରେ। ଆପଣମାନେ ସମସ୍ତେ ଦେଖନ୍ତୁ, ଆମର ଏଇନା ବର୍ତ୍ତମାନ ପାଇଁ ଲାଗିଗଲା ଦୁଇଟା ଚୁଲି। ସେପଟେ ବହିଛି ଡାଲି, ଏପଟେ ବହିଛି କରେଇ। ଚାଲ ଛାଣିଆ, ଛଣା ପରିବା ସବୁ ଛାଣିଆ। ଆଜି ଆଇଟମ୍ ହେବ ମିକ୍ସ ଆଉ ଚିକେନ୍, ଅଣ୍ଡା, ମାଛ, ଅନ୍ନ। ଏପଟେ ବହିଛି ଅନ୍ନ। ଚାଲନ୍ତୁ ଚାଲନ୍ତୁ, ଷ୍ଟାର୍ଟ କରିବା। କରେଇ ତାତିଗଲାଣି, ତେଲ ଦେବା। ଅଲମୋଷ୍ଟ ତେଲ ତାତିଗଲାଣି, ପକାଇଦେବା ଗାଜର। ଗାଜର ଦେଇଦେବା, ଗାଜର ଦେଇଦେବା, ଗାଜର ଛାଣିଆ। ଚାଲନ୍ତୁ, ସିଏ ହଉ ତ। ଚାଲନ୍ତୁ, ଗାଜର ହଉଥାଉ। ଚାଲନ୍ତୁ ଯିବା ପନିର କାଟିବା। ଦେଖନ୍ତୁ, ପନିର କାଟିବା ପାଇଁ ଛୁରୀ, ପନିର ସେଠି ଥୁଆ ହେଇଛି। ପନିର ଚାଲନ୍ତୁ, କାହିଁକିନା ଆମେ ପନିର ମିକ୍ସ କରିବା, ପନିର କାଟିବା। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ପାଇଁ ପନିର କାଟିବା। ଆସନ୍ତୁ। ଯେହେତୁ ବର୍ତ୍ତମାନ ପାଇଁ ପନିର କାଟିବା କ'ଣ ପାଇଁ ନା, ଯେହେତୁ ତେଲ ଆମର ଭଲ ଅଛି, ପନିରଟା ଏତିକି ବେଳେ ଛାଣିଦେବା, କାହିଁକିନା ତେଲ କଳା ହେଇଗଲେ ପନିର କଳା ପଡ଼ିବ। ଆପଣମାନେ ଯେତେବେଳେ ହିଁ କରିବେ ପନିର, ପ୍ରଥମେ ପନିର ଛାଣିଦେବେ, ତାପରେ ଯାଇକି ତେଲରେ ପ୍ରଥମେ ପନିର ଛାଣିଦେବେ, ତାପରେ ଯାଇକି ଅନ୍ୟାନ୍ୟ ପରିବା ଛାଣିବେ। ପନିରଟିକୁ ଏମିତି କାଟିବେ। ଭଲ ପନିର ଦେଖିକି ମାର୍କେଟରୁ ଆଣିବେ। ପନିରଟିକୁ ଏମିତି କାଟିବେ, କାହିଁକିନା ଆମର ପନିର ମିକ୍ସ ହେବ।
ପନିରଟିକୁ ଏମିତି କାଟିଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ପନିର କଟା ସରିଯାଇଛି। ଚାଲନ୍ତୁ ପନିର ଯିବା, ପନିର ଛାଣିବା। ଦେଖିଦେବା ତାପରେ ଗାଜର ହେଇଛି ନା ନାହିଁ ଦେଖିଦେବା। ଗାଜର ଚାଲିଛି ପ୍ରାୟ ଟୋଟାଲ ଗାଜର ହେଇଗଲାଣି ଆମର। ବର୍ତ୍ତମାନ ପାଇଁ ଗାଜରଟା ଛାଣିଦେବା। ଗାଜରଟା ଛାଣିକି ରଖିଦେବା, ତାପରେ ପନିର ପକେଇବା। ଗାଜରଟା ରେଡ଼ି, ଗାଜର ହେଇଯାଇଛି। କାହିଁକିନା ମୁଁ 50-60 ଜଣଙ୍କ ପାଇଁ କରୁଛି ଆଇଟମ୍। ଏମିତି ଗାଜରଟା ଏମିତି ହେଲେ କାଢ଼ିଦେବ, ପୁରା କଡ଼ା କରିବେନି। ଏମିତି ହେଲେ ଗାଜର କାଢ଼ିଦେବେ, ପୁରା କଡ଼ା କରିବେନି। ଚାଲନ୍ତୁ ପନିର ପକାଇଦେବା। ପନିର ପଡ଼ିଗଲା। ପନିର ପକେଇକି ଛାଡ଼ିବେନି। ପନିର ପକେଇକି ଟିକେ ନୂଆ କରିକା ଏମିତି ନେବେ, ଏମିତି ଉଠେଇବେ। ଆଉ ରିଟର୍ନ ଏମିତି ଘୋରିବେନି। ରିଟର୍ନ ଘୋରିଲେ ପନିର ଗୁଣ୍ଡ ହେଇଯିବ। ହେଲା, ଏମିତି କରିବେ, ଏମିତି ହିଁ କରିବେ। ରିଟର୍ନ ଏମିତି ଘୋରିବେନି। ରିଟର୍ନ ଏମିତି ହେଲେ ଫୁଟିଯିବ, ପନିର ଫୁଟିଯିବ। ଧ୍ୟାନ ଦେବେ, ଧ୍ୟାନର ସହିତ ଏମିତି କରିବେ। ପନିର ଯେତେବେଳେ ହେଇଯିବ, ଅଟୋମେଟିକ୍ ପନିର ସେ ଉପରକୁ ତେଲରେ ଭାସିବ। ହେଲା, ଅଟୋମେଟିକ୍ ତେଲରେ ଭାସିବ। ଦେଖନ୍ତୁ, ତେଲ ଉପରେ ପନିର ଭାସି ପନିର ଅଲମୋଷ୍ଟ ହେଇ ଆସିଲାଣି। ଏମିତି ହିଁ ପନିର, ଅଧିକା ବ୍ରାଉନ୍ କରିବେନି, ଏମିତି ହିଁ କାଢ଼ିଦେବେ। ଚାଲନ୍ତୁ କାଢ଼ିଦେବା। ଚାଲନ୍ତୁ ପନିର କାଢ଼ିଦେବା। ପନିର ହେଇଗଲା ରେଡ଼ି। ଡାଲି ବି ହେଇଗଲା ରେଡ଼ି। ପୋଟଳ, ତାପରେ ପୋଟଳ ଛାଣିବା। ଚାଲନ୍ତୁ, ପୋଟଳ ପଡ଼ିଗଲା, ଆଉ କିଛିଟା ପକେଇଦେବା। ଅଧିକା ପକେଇବେନି, ଅଳ୍ପ ଅଳ୍ପ ପକେଇବେ। ଚାଲନ୍ତୁ ଦେଖିବା, ଅନ୍ନ ବଇଥିଲା, ଅନ୍ନ ଦେଖିବା ହେଲାଣି କି ନାହିଁ ଦେଖିବା। ଅନ୍ନ ଗାଳିଦେବା। ହଁ, ଅଲମୋଷ୍ଟ ଅନ୍ନ ହେଇଆଇଲାଣି। ଅନ୍ନ ଦେଖିବେ ଆସିଲାଣି, ଗାଳିଦେବା। ଚାଲନ୍ତୁ ଗାଳିଦେବା। ଚାଲନ୍ତୁ ଯିବା ଅଣ୍ଡା ସିଝା। ଯେହେତୁ ମୋର ଅଣ୍ଡା ତରକାରୀ କରିବାର ଅଛି, ଅଣ୍ଡା ସିଝିବା। ସେପଟେ ଚୁଲିଟା କାହିଁ ଫାଙ୍କା ଯିବ? ଅଣ୍ଡା ସିଝେଇବା। ଡାଲି ହେଇଗଲା ନା, ସେ ଚୁଲିଟା କାହିଁ ଫାଙ୍କା ଯିବ? ଚାଲନ୍ତୁ ଅଣ୍ଡା ସିଝେଇବା। ଦେଖନ୍ତୁ, ଅଣ୍ଡା ଆମର ଏଇଠି ଅଣ୍ଡା ପକାଇଦେବା ପାଣିରେ। ଅଛି 30ଟା ଅଣ୍ଡା, କାହିଁକିନା ଆଜି ସାଧା ବାରି। ଅଣ୍ଡା ଅଛି 30ଟା। ଚାଲ, ବର୍ତ୍ତମାନ ଦେଖନ୍ତୁ, ମୁଁ ଅଣ୍ଡା ସିଝା ବସେଇ ଦେଇଛି। ମନେ ରଖିଥାନ୍ତୁ, ଅଣ୍ଡା ସିଝା ବସେଇଲା ବେଳେ ଜରୁର ତା ଦେହରେ ଲୁଣ ପକାଇବେ, ନହେଲେ ଅଣ୍ଡା ଛଡ଼େଇ ପାରିବେନି, ଛାଡ଼ିବନି। ଆଉ ତା ଦେହରେ ଲୁଣ ଟିକେ ଦେଇଦେବା। ଲୁଣ ଦିଆ ହେଇଗଲା, ତାକୁ ଘୋରେଇ ଦେବେ, ଘୋରେଇ ଦେବେ। ଚାଲନ୍ତୁ, ଅଲମୋଷ୍ଟ ଅଧା ଭାତ ମୁଁ ଗାଳି ସାରିଲାଣି, ଆଉ ଅଧେ ଅଛି, ଗାଳିଦେବା। ବର୍ତ୍ତମାନ ପାଇଁ ଆମର ପୋଟଳ ହେଇଗଲାଣି। ଚାଲନ୍ତୁ ପୋଟଳ କାଢ଼ିଦେବା। ଅଧିକ କଡ଼ା କରିବେନି, ଏଇ ଟାଇପ୍ର ରଖିବ, କାରଣ ମିକ୍ସ ହେବ। ପୋଟଳ କାଢ଼ିଦେଲି। ତାପରେ କାଙ୍କଡ଼ ପକେଇବା। ଚାଲନ୍ତୁ, କାଙ୍କଡ଼ ପକେଇବା, କାଙ୍କଣା ପକେଇବା। କାଙ୍କଣା ପକେଇଦେବା। କାଙ୍କଣା ପଡ଼ିଗଲା। ବର୍ତ୍ତମାନ ପାଇଁ ଅନ୍ନ ଆମର ହେଇକି ରେଡ଼ି। ଚାଲନ୍ତୁ ବସେଇବା ମସଲା। ମସଲା ବସେଇବା। ଚିକେନ୍ ହେବ, ସାଧା ହେବ, ଅଣ୍ଡା ହେବ। ଚାଲନ୍ତୁ ମସଲା ବସେଇବା। ମସଲା ବସେଇବା ପାଇଁ ତା ହାଣ୍ଡି ପ୍ରସ୍ତୁତ, ଫାଷ୍ଟ ତା ହାଣ୍ଡି ପ୍ରସ୍ତୁତ କରିବା। ଏଇଟା ଏଇ ହାଣ୍ଡିରେ ବସେଇବା ମସଲା, ଏଇ ହାଣ୍ଡିରେ ବସେଇବା ମସଲା। ଚାଲନ୍ତୁ। ଚାଲନ୍ତୁ, ହାଣ୍ଡିଟା ଟିକେ ପିଛୁଳେଇ ଦେବା। ବର୍ତ୍ତମାନ ପାଇଁ ହାଣ୍ଡି ବସିଲା। ହାଣ୍ଡି ଟିକେ ତାତିଲେ ତେଲ ପକେଇବା। ହାଣ୍ଡି ଅଲମୋଷ୍ଟ ତାତିଗଲାଣି। ଦେଖନ୍ତୁ, ହାଣ୍ଡି ଅଲମୋଷ୍ଟ ତାତିଗଲାଣି। ଚାଲନ୍ତୁ ଅଏଲ୍ ପକେଇବା, ତେଲ ଦେବା। ଗରମ ହେଇଗଲା, ତେଲ ଅଲମୋଷ୍ଟ ଗରମ ହେଇଗଲାଣି। ଚାଲନ୍ତୁ ଗୋଟା ମସଲା ଦେବା। ଗୋଟା ମସଲା ଦେଇଦେଲେ। ଚାଲନ୍ତୁ ପିଆଜ ଏଠି ଦେଖନ୍ତୁ, ଏଠି ପିଆଜ ପକେଇଦେବା। ପିଆଜ ପକେଇଦେଲେ। ଏଟା କାଟିଦିଅ, ପିଆଜ କାଟିଦିଅ। ଅଲମୋଷ୍ଟ ଇଆଡ଼େ କାଙ୍କଡ଼ ବାହାର କରିଦେବା। ଏମିତି ତ ଚାଲିଛି ଆଉ ଆପଣମାନେ ଦେଖୁଥିବେ କେତେ କଷ୍ଟ ହେଉଛି ୟାର, କଷ୍ଟ ହେଉଛି। ଆପଣମାନେ ଦେଖନ୍ତୁ, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ ଟିକେ ଦବାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଦେଖାଉଛି। କାଙ୍କଡ଼ ହେଇଗଲାଣି। କାଙ୍କଡ଼କୁ ଏମିତି କରି କାଢ଼ିବେ, ଅଧିକା କଡ଼ା କରିବେନି। କାଢ଼ିଦେବା, ଚାଲନ୍ତୁ କାଢ଼ିଦେବା। କ'ଣ ଛଣା ସରିଗଲା, ଆପଣମାନେ ଦେଖିପାରୁଥିବେ, କାଙ୍କଡ଼ ଛଣା ସରିଗଲା। ମାନେ ବର୍ତ୍ତମାନ ପାଇଁ ଚାଲନ୍ତୁ ଆଳୁ ଛାଣିବା। ଆଳୁ ଛାଣିଲା ବେଳେ ସଦାବେଳେ ପାଇଁ ଲୋ ଆଞ୍ଚରେ ଆଳୁ ଛାଣିବେ, ଶୀଘ୍ର ହେବ। ଲୋ ଆଞ୍ଚରେ ଆଳୁ ଛାଣିବେ। ଲୋ ଆଞ୍ଚରେ ଆଳୁ ଛାଣିଲେ ଆଳୁ ସିଝିବ, ପରଫେକ୍ଟ ସିଝିବ। ହେଲା, ବର୍ତ୍ତମାନ ପାଇଁ ଆମର ହେଇଗଲାଣି, ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ଚାଲନ୍ତୁ ଅଦା ରସୁଣ, ଲାଇନ୍ ତ କଟିଯାଇଛି, ଯେଉଁ ହଇରାଣ, ଛାଡ଼। ଅଦା ରସୁଣ ଛେଚା ଦେଇଦେବା। ଚାଲନ୍ତୁ ଅଦା ରସୁଣ ଛେଚା ଦେଇଦେବା। ରସୁଣ ଛେଚା ପଡ଼ିଗଲା। ଏଠି ଅଛି ଅଦା ଛେଚା, ଅଦା ଛେଚା ଦିଆହେଇଗଲା। ବୁଝିପାରୁଥିବେ ଆପଣମାନେ। ଚାଲନ୍ତୁ ହଳଦୀ ଆଉ ଲଙ୍କା ଦେଇଦେବା। ଏଇଠି ହଳଦୀ, ଲଙ୍କା, ଜିରା ଦେଇଦେବା। ଚାଲନ୍ତୁ ହଳଦୀ, ଲଙ୍କା, ଜିରା ଚାଲନ୍ତୁ ପକାଇଦେବା। ଆଳୁ ଛଣା ସରିଗଲା, ଚାଲନ୍ତୁ ବିନ୍ ଛାଣିବା।
ଏପଟେ ଦେଖନ୍ତୁ, ଲଙ୍କା, ଜିରା, ହଳଦୀ ସବୁ ପକାଇ ଦେଇଛି। ଚାଲନ୍ତୁ, ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ମସଲାର ଲୁକ୍। କାହିଁ ଛେଚା ମସଲା, ଛେଚା ମସଲା ଆକ୍ଚୁଆଲି ଆଗରୁ କ'ଣ ଗ୍ରାଇଣ୍ଡର ଥିଲା, ଆକ୍ଚୁଆଲି ସେଇ ଛେଚା ମସଲାର ହେଉଥିଲା ନା। ଦେଖନ୍ତୁ କେମିତିଆ ଲୁକ୍ ଦେଖାଯାଉଛି, କେମିତି ନାଲି ଦେଖାଯାଉଛି। ହଁ, ଦେଖନ୍ତୁ। ଏମିତି ଗୋଳେଇବା, ତାପରେ ଟିକେ ପାଣି ଦେଇଦେବା। କାହିଁକି ନା ହଳଦୀ ଲଙ୍କା ହେରିକା ଦିଆହେଇଛି, ତଳ ଲାଗିଯିବ। ତାପରେ ଏଇଠି ଟମାଟର ପକାଇଦେବା। ଟମାଟର ଆଉ ଦୁଇଟା ରଖିବା, କାହିଁକିନା ମାଛ ଝୋଳ ଅଛି, ମାଛ ଝୋଳରେ ଦିଆହେବ। ଟମାଟର ପଡ଼ିଗଲା। ଲୁଣ ହିଁ ଅଳ୍ପ ଦେଇଦେବା। ଦେଇଦେଲେ କାହିଁକିନା ଆମ ହାତରେ ଟାଇମ୍ ନାହିଁ, ଟାଇମ୍ ନାହିଁ ମସଲା ଅଧିକ ସମୟ କରି ଇଏ କରିବାକୁ। ଲୁଣ ଦେଇଦେଲେ ଶୀଘ୍ର ମସଲାଟା ହେଇଯିବ। ଲୁଣ ପଡ଼ିଗଲା। ଏପଟେ ହେଇଗଲାଣି ଲୁଣ ଆମର, ଲୁଣ ସବୁ ପଡ଼ିଗଲା। ତାକୁ ଟିକେ ଏମିତି ଘାଣ୍ଟି ଦେବେ। ଛାଡ଼, ଚାଲନ୍ତୁ, ସିଏ ସେମିତି ହେଉଥାଉ, କଷି ହେଉଥାଉ ଆମର। ଚାଲ ଦେଖିବା ବିନ୍ କେଉଁ ଯାଏଁ ଗଲା। ବିନ୍ ଚାଲିଛି, ବିନ୍ ଆଉ ଟିକେ ହେବ। ଦେଖିପାରୁଥିବେ, ବିନ୍ ହେଇସାରିଲା ପରେ ପକାଇଦେବା ସବୁ। ଅଲମୋଷ୍ଟ ଆଳୁ ହେଇଗଲା, କାଙ୍କଣ ପୋଟଳ ହେଇଗଲା, ପନିର ହେଇଗଲା, ଗାଜର ହେଇଗଲା। ତାପରେ ଇଏ ସରିଗଲା ପରେ ପକାଇବା। ସେପଟେ ହଳଦୀ ଲୁଣ ଗୋଳେଇକି ଥୋଇଛି ମାଛ, ମାଛ ଛାଣିବା। ଆପଣ ଦେଖନ୍ତୁ ଭିଡ଼ିଓ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଲ ତାତିଲାଣି, ମାଛ ପକାଇବା। ମାଛ କଣ କଲା? ଏପଟେ ମସଲା ଅଲମୋଷ୍ଟ ଅଧା ଅଧା ହେଇ ଆସିଲାଣି, ମାନେ 50% ମସଲା ହେଇଗଲାଣି। ଚାଲନ୍ତୁ, ତା ଦେହରେ ଟିକେ ପାଣି କମିଗଲା। ଚାଲନ୍ତୁ, ଟିକେ ପାଣି ଟିକେ ଆ ଦେହରେ ଦେଇଦେବା। ମସଲା ଦେହରେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେବା। ଗରମ ପାଣି ଦେବେ, ସଦାବେଳେ ପାଇଁ ଧ୍ୟାନ ଦେଇଦେବେ, ଗରମ ପାଣି ଦେବେ। ମସଲାରେ କଞ୍ଚା ପାଣି ଦେବେନି, ଗରମ ପାଣି ଦେବେ, ତାର ଫ୍ଲେଭରଟା ଭଲ ଆସିବ, ତା ଟେକ୍ସଚରଟା ଭଲ ଆସିବ। ଅଲରେଡ଼ି 50% ମସଲା ହେଇଗଲାଣି, ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିପାରିଥିବେ। ମାଛ ହେଇ ଆସିଲାଣି, ମାଛ ହେଇଗଲା, ତେଲ ତାତିଗଲାଣି ଜୋରିଆ, ମାଛ ଆଉ ପକେଇଦେବା। ଗ୍ୟାସ୍ ଟିକେ ସ୍ଲୋ କରିଦେବା, ଅଳ୍ପ ତେଲ ତାତି ଯାଉଛି। ଦେଖନ୍ତୁ, ମାଛ ପଇଲା। ମାଛ ମସଲା ହେଇ ଆସିଲାଣି। ତାପରେ କାମ କରିବା। ତାପରେ ଭିଡ଼ିଓ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ ହେଉଛି।
ସବୁ ମସଲା ଅଲମୋଷ୍ଟ ହେଇଗଲାଣି 70%। 70% ଏପଟେ ମସଲା ହେଇଗଲାଣି, ସେପଟେ ମାଛ ଛଣା ଚାଲିଛି। ସିରିୟସଲି ଆଜି ଲାଇନ୍ ହଇରାଣ, ଭାରି ହଇରାଣ ଲାଇନ୍ କଲା। ଆର ସବୁ ଛଣା ଛଣି କରି ଥୁଆ ହେଇଛି ସାଧା ପାଇଁକି। ଲାଇନ୍ ଭାରି ହଇରାଣ କଲା। ଯଦି ନ ବାଦାମ ଫାଦାମ ଟିକେ ବଟା ହେଇଥାନ୍ତା, ଚାରୁ ମଗଜ ହେରିକା। ଆଉ ଲାଇନ୍ ତ ହଇରାଣ କଲା। ଦେଖିବା ନହେଲେ ପିଆଜ ମସଲା ମାରିବା, ଆଉ ପିଆଜ ମସଲା ଆଉ ସାଧାରେ ଏଥିରେ ଆଉ ଦେଖିବା ମାଛ ଲାଇନ୍ ହେଲେ ମାଛ ଜଳ ହେବ। ଆଉ କ'ଣ କରିବା? ଲାଇନ୍ ତ ଏପର୍ଯ୍ୟନ୍ତ ହେଲା ଲାଇନ୍ ଦେଖା ଦର୍ଶନ ନାହିଁ, ଆଉ କ'ଣ କରିବି? ଏମିତି ହଇରାଣ ହେଇକି ଚଲେଇଛି ଆଉ। ଚାଲିଛି ଏମିତି। ଆଉ କ'ଣ ଲାଇନ୍ ଆସିବାକୁ ନାହିଁ, ଦେଖୁନାହାନ୍ତି, ଆମର ବ୍ୟାଟେରୀ ବଲ୍ ଜଳୁଛି, ଲାଇନ୍ ନାହିଁ, ଡିମ୍ ଜଳୁଛି, ବ୍ୟାଟେରୀ ବଲ୍, ଚାର୍ଜ ବଲ୍। 70% ହେଇଗଲାଣି ମସଲା। ଏଇଟା ଆମ କୁନି ସାର୍ ଯାଇଥିଲେ, ବର୍ତ୍ତମାନ ପାଇଁ ଆସିଲେ, ବର୍ତ୍ତମାନ ଆସିଲେ। ଇଏ ମୋର ଖାଇବା ପଇସା, ଆପଣ ଦେଖନ୍ତୁ, ଇଏ ମୋର ଖାଇବା ପଇସା। ଆଜି ପଇସା 20 ଟଙ୍କା ଖାଇବା ପଇସା ମାମୁଁ ଦେଇକି ଯାଇଛନ୍ତି। କୁନି ସାର୍ଙ୍କର 20 ଟଙ୍କା, ମୋର 20 ଟଙ୍କା। ଏମିତି ସବୁ ଚାଲିଛି ଦେଖନ୍ତୁ। କୁନି ସାର୍, କ'ଣ ଖାଇଲ? ନା ନା, ବିସ୍କୁଟ ମୁଁ ଖାଇବିନି। ଦାଦା, ପଇସା ଇଏ ଆଣିବ। ଚାଲନ୍ତୁ, ଇଏ ଅଲମୋଷ୍ଟ ଇଏ ହଉଥାଉ, ଆମେ ଯିବା। କ'ଣ କରିବା ନା, ଚାଲନ୍ତୁ ଯିବା ଡାଲି। ତାପରେ ଡାଲି ଦେଇକି ଡାଲି ବଘାରି ଦେବା। ମାଛ ପକେଇ ଦେଇକି ଯିବା, ଡାଲି ବଘାରି ଦେବା। ମାଛ ପକେଇ ଦେଇକି ଯିବା, ଡାଲି ବଘାରି ଦେବା। ଚାଲନ୍ତୁ ଯିବା ଆଗ ବର୍ତ୍ତମାନ ପାଇଁ ଡାଲି ପାଇଁ ଟପ୍ ନେଇ ଆସିବା। ଗୋଟେ ଡାଲି ଟପ୍, ଡାଲି ଟପ୍ ନେଇ ଆସିବା। ଜିରା, ଲଙ୍କା, ଫୁଟଣ ନେଇ ଆସିବା। ଡାଲି ଟପ୍ ବସି ବସି ପୂର୍ବରୁ ଆଗ ଗ୍ୟାସ୍ଟି ଅନ୍ କରିଦେବା। ତାହେଲେ ହେଇଗଲା ଗ୍ୟାସ୍, ଗ୍ୟାସ୍ ଅନ୍। ଚାଲନ୍ତୁ ତେଲ ଦେବା। ତେଲ ଦିଆହେଇଗଲା। ଫୁଟଣ, ଲଙ୍କା ହେରିକା ସବୁ ପଡ଼ିଗଲା। ଚାଲନ୍ତୁ ଡାଲି ଦେଇଦେବା। ୱାଓ, କ'ଣ ହେଲା? କ'ଣ କଲର୍ ତମେ? ଆରେ କ'ଣ କଲର୍ ତମେ? ରେଡ଼ି। ଡାଲି ଛୁଙ୍କ ହେଇଗଲା। ବର୍ତ୍ତମାନ ଡାଲି ଛୁଙ୍କ ରେଡ଼ି। ଆଉ ଟିକେ ତା ଦେହରେ କ'ଣ କରିବା ନା, ଗରମ ପାଣି ଟିକେ ସେ ପିଛଳ ପ୍ରେସର ପିଛଳେଇକି ଦେଇ ଦବା। ଗଲା, ଡାଲି ହେଇଗଲା ରେଡ଼ି। ଏଇଟା ଅଲମୋଷ୍ଟ ମାଛ ହେଇ ଆସିଲାଣି। ଚାଲନ୍ତୁ ସାଙ୍ଗମାନେ, ଏଇଟା ବି ମସଲା 30% ହେଇ ଆସିଲାଣି, 70%, 80% ମସଲା ହେଇଗଲାଣି। 80% ମସଲା ହେଇଗଲାଣି। 80% ମସଲା ହେଇଗଲାଣି। ହଉ, ଚାଲନ୍ତୁ ମାଛଟାକୁ ଓଲଟେଇ ଦେବା। ଆର ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଡାଲିର ଫାଇନାଲ୍ ଲୁକ୍ଟା କେମିତି ଲାଗୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଡାଲିର ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ପୁରାପୁରି ଦେଶୀ ଡାଲି ଆଜ୍ଞା, ପୁରାପୁରି ଦେଶୀ ଡାଲି। ଡାଲିର ଫାଇନାଲ୍ ଲୁକ୍ ସରିଗଲା।
ଚାଲନ୍ତୁ, ମସଲା ଟିକେ ଇଆଡ଼େ ହେଇ ଆସିଲାଣି, ଆଉ ଟିକେ ନା ପାଣି ଦେଇଦେବା, ହେଲେ 10% ମସଲା ହେଇଯିବ। ଆଉ ଟିକେ ହେଇଗଲା, ଆଉ ଟିକେ ମସଲା କଷି ହେଇଗଲା କରିବା, ଚିକେନ୍ କରିବା, ସାଧା ତରକାରୀ କରିବା। ଚାଲନ୍ତୁ, ଆଉ ଏପଟେ ପକେଇଦେବା ଆଉ ଅବଶିଷ୍ଟ ମାଛ ଯାହା ଅଛି। ପକେଇଦେଲି ମାଛ ଅବଶିଷ୍ଟ ଯାହା ଥିଲା। ଦେଖିପାରୁଥିବେ, ଡାଲି ହେଇଗଲାଣି। ଏଇଟା ଡାଲି ଥୋଇଦେବା। ଏ ଟପରେ ବର୍ତ୍ତମାନ ପାଇଁ ଏ ଟପରେ ବସେଇବା ଚିକେନ୍। ବସେଇଦେବା ଚିକେନ୍, ଏଥିରେ ବସେଇଦେବା ଚିକେନ୍। ଚିକେନ୍ ବସେଇବାକୁ ଗଲେ ଆମକୁ ଟପ୍ ତାତିଲେ ଦେବା ମସଲା। ବର୍ତ୍ତମାନ ତ ମୁଁ ଟପ୍ ବସେଇ ଦେଇଛି। ଟପ୍ ଗରମ, ଅଲମୋଷ୍ଟ ଟପ୍ ଗରମ ହେଇଗଲାଣି। ଚାଲନ୍ତୁ, ତା ଦେହରେ ଅଏଲ୍ ଦେବା, ତେଲ ଦେବା, ତା ଦେହରେ ତେଲ ଦେବା। ବର୍ତ୍ତମାନ ତେଲ ଦେବା ଆ ଦେହରେ। ତେଲ ଦିଆ ହେଇଗଲା। ତେଲ ଦେଇଦେଲି। ଗ୍ୟାସ୍ ଟିକେ ସ୍ପିଡ଼ କରିଦେବା। ତେଲ ତାତିଗଲେ ଦେବା ମସଲା। ଅଲମୋଷ୍ଟ ତେଲ ଗରମ ହେଇଗଲାଣି, ମସଲା ଦେବା। କାହିଁକିନା 1.5 କିଲୋ ଚିକେନ୍, ତା ଦେହରେ ଅଣ୍ଡା ଅଛି। ଆମେ ଏଇଥିରେ ହିଁ ମସଲା ଦେଇଦେବା। ଏମିତି ଟିକେ କଷେଇ ଦେଇକି ତାପରେ ଦେବା ଦେଖନ୍ତୁ, ବସେଇ ଦେଇକି ଦେଖନ୍ତୁ, ମସଲା ଷ୍ଟେକ୍ଚରଟା କେମିତି ଦେଖାଯାଉଛି। ଟିକେ କଷେଇ ଦେଇକି, ଆକୁ ଟିକେ ଏମିତି କଷେଇ ଦେଇକି ଏଥିରେ ପକେଇଦେବା। କ'ଣ ନା ଏଥିରେ ପକେଇଦେବା ଆମର ଏପଟେ ଏଇଟାକୁ ଏମିତି କଷା ବସିଛି। ଏପଟେ ପଡ଼ିବ ଚିକେନ୍, ଏପଟେ ପଡ଼ିବ ସାଧା ମିକ୍ସ ପାଇଁ ପରିବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ଚିକେନଟି ପକାଇବା। ଚିକେନଟି ପକାଇଦେବା। ଚିକେନ୍ ଆସିଗଲା ଆମର। ଏଇଟା ହେଉଛି ଚିକେନ୍। ଚିକେନଟି ପକେଇଦେବା। ଏଇଟା ହେଉଛି ଚିକେନ୍। ଚିକେନକୁ ପକେଇ ଦେବା। ଚିକେନଟି ପଡ଼ିଗଲା, ଚିକେନଟି ପଡ଼ିଗଲା। ତାକୁ ଟିକେ ବର୍ତ୍ତମାନ ପାଇଁ ତାକୁ ଟିକେ ଗୋଳେଇ ଦେବା। ଯେହେତୁ ଆମେ ସେଠି ମସଲା ଦେହରେ ଦେଇଥିଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି କମ ପରିମାଣରେ ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା ସେଇ ଅନୁସାରେ ଦେଖିକି ଏଠି ଦେବା। ଚାଲ, ସେଇ ଅନୁସାରେ ଦେଖିକି ଲଙ୍କାଗୁଣ୍ଡା ଆପଣମାନେ ଦେବେ। ମୁଁ ଯେମିତି ଦେଉଛି ଆପଣମାନେ ଦେଖନ୍ତୁ। ସେଠି ଦେଇଥିଲେ, ଏଠି ଆମେ ଦେଖିକି ଲଙ୍କାଗୁଣ୍ଡା, ଦେଖିକି ହଳଦୀ ଗୁଣ୍ଡା ଦେଇଦେବା। ଦିଆହେଇଗଲା ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା। ତାକୁ ଘାଣ୍ଟି ଦେବେ, ତ କଷିବେ ଆଉ କଷିବେ। ଆଉ ଡାବର କଷୁଛୁ କ'ଣ ନା ମୁଁ ନୂଆ କରିକା ଆଣିନାହିଁ, ଯାଉଛି ନୂଆ କରିକା ଆଣିବି, ନୂଆ କରିକା ଆଣିବି। ଚିକେନ୍ ଆଳୁଟା, ଚିକେନ୍ ଆଳୁ ଯଦି ଛାଣିବେ ତ ତାହେଲେ ଏଇଠି ଛାଣି ସାରିକି ଦେବେ, ଯଦି ନ ଛାଣିଥିବ ତାହେଲେ ଏଇଠି ଦେଇଦେବେ। ଏଇଠି ଦେଇଦେଲେ ହେଇଯିବ। ହେଲା, ଆମର ମାଛ ଅଲମୋଷ୍ଟ ହେଇଗଲାଣି। ମାଛ କାଢ଼ିଦେବା, ଅଣ୍ଡା ପକାଇବା। ମାଛ ହେଇଗଲା, ମାଛ କାଢ଼ିଦେବା। ଏଇଟା ଇଏ ହେଇଗଲାଣି। ସାଦା ସାଦା ମସଲା ବି ଅଲମୋଷ୍ଟ ହେଇ ଆସିଲାଣି, ଆପଣ ଦେଖୁଥିବେ। ସାଦା ମସଲା ଅଲମୋଷ୍ଟ ଚିକେନ୍ ହେଇ ଆଇଲାଣି, 70% ଚିକେନ୍ ହେଇଗଲାଣି। ତା ପାଇଁ ଆଳୁ ଏଠି ପକେଇଦେଲି, ଛାଣିଦେଲି। ଦେଖିଲେ ଆଳୁ ସିଝିବନି, ଆଳୁ ଛାଣିଦେଲି, ଛାଣିକି ଆଳୁ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ପାଇଁକି ସାଧା ଆମର ଫାଇନାଲ୍ ସାଧା ଫୁଟି ଆସିଲାଣି। ସାଧା ଚଢ଼େଇଦେବା, ସାଧା ପରିବା ସବୁ ଦେଇଦେବା, ଚଢ଼େଇଦେବା। ସାଧା ପରିବା ଯାହା ରଖିଥିଲି, ଗାଜର, କାଙ୍କଡ଼ ଫାଙ୍କଡ଼, ପୋଟଳ ଚଢ଼େଇ ଦେଲି। ଆଉ ଖାଇ ରହିଲା ପନିର। ପନିରଟା ପଛରେ ଦେବା, ପଛରେ ପକେଇବା, ପନିରଟା ପଛରେ ପକେଇବା। ଚାଲନ୍ତୁ, ସେମିତି ଏଠି ବି ସେମିତି ପ୍ରୋସେସ୍। କ'ଣ ନା ଏଠି ତୁମେ ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍। ଏଠି କ'ଣ କରିବ ନା ଲୁଣ ସେଇ ଅନୁସାରେ ଦେଖିକି, ଯାହା ମସଲାରେ ଦେଇଥିଲ ସେଇ ଅନୁସାରେ ଏଠି ଦେଖିକି ଲୁଣଟି ଦେବ। କାହିଁକିନା ଯେହେତୁ ସାଦା, ସେଇ ଅନୁସାରେ ସେଠି ପକେଇଥିଲ, ସେଇ ଅନୁସାରେ ଦେଖିକି ଏଠି ଫାଇନାଲ୍ ଲୁଣ ଟିକେ ଦେଇଦେବ। ଲୁଣଟି ଦେଇଦେଲ, ଆଉ କ'ଣ କରିବ ନା, କ'ଣ କରିବ ନା କଭର କରିଦେବ। ପ୍ରଥମେ ଏଠି ଦେଖିବ, ପାଣି ଦେଖିବ, ପାଣି ଦେଖିବ, ପାଣି ଦେଖିକି ଯଦି ପାଣି ଦେବାକୁ ଦେବ, ଏଇ ଟାଇମ୍ରେ ଗରମ ପାଣି ଦେଇଦେବ। ଗରମ ପାଣି ଟିକେ ଦେଇ ଦେଇକି ତାକୁ କ'ଣ କରିବ ନା କଭର କରିଦେବ। ସେ ଟିକେ ଫୁଟିଗଲେ ତାପରେ ଓହ୍ଲେଇବ। ଏଇଠି ମୋର ଚିକେନ୍ କଷା ପୁରା ରେଡ଼ି। ଆଳୁ ବି ଦେଇଦେଇଛି, ଆଳୁ ବି ଦେଇଦେଇଛି। ଚାଲନ୍ତୁ, ଗରମ ପାଣି ଦେଇଦେବା। ଆଉ ବେଶୀ କଷିବା ନାହିଁ, ଆଉ ବେଶୀ କଷିବା ନାହିଁ, ଆଉ ବେଶୀ କଷିବା ନାହିଁ। ଅଲମୋଷ୍ଟ ଚିକେନ୍ ଆମର କଷିଗଲାଣି। ଆ ପରେ ଅଧିକା କଷିଲେ କ'ଣ ହେବ ନା ଗୁଣ୍ଡ ହେଇଯିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, କାହିଁକିନା ଅଲମୋଷ୍ଟ ଚିକେନ୍ ଆ ଭିତରେ ମସଲା ଭେଦି ଗଲାଣି। ଅଲମୋଷ୍ଟ ମସଲା ଭେଦିଗଲାଣି। ଦେଖିପାରୁଥିବେ ଆପଣମାନେ, ତା ଷ୍ଟ୍ରକ୍ଚର୍ କେମିତି ସବୁ ଆସିଲାଣି ଭାରି, ତେଲ ଛାଡ଼ିଲାଣି ମସଲାରୁ। ଚାଲନ୍ତୁ, କାହିଁକିନା ଆଳୁଟା ବର୍ତ୍ତମାନ ପାଇଁ ପକେଇଦେଲି ତ ଟିକେ ନାକୁ ଖାଲି କଷି ହେଇଗଲେ ମୁଁ ପାଣି ଦେଇଦେବା। ଚାଲିଛି ଦେଖନ୍ତୁ। ସଦାବେଳେ ପାଇଁ ତଳ ମାରୁଥିବେ, ତଳ ଲଗେଇଦେବେନି। ଦେଖ କେତେ ତଳ ଲାଗିଛି, ତଳ ଲାଗିବନି, ତଳ ଲଗେଇଦେବେ। ତଳ ଲାଗିଗଲେ, କାହିଁକିନା ଏଇଠି ପତଳା ହେଇଗଲାଣି ତ ହବ, ତଳ ଲାଗିଗଲେ ଚିକେନଟାକୁ କଷିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଚିକେନ୍ ଅଲମୋଷ୍ଟ ହେଇଗଲା। ଦେବା ଗରମ ପାଣି। ଗରମ ପାଣି ଦେଇଦେବା ସେ ଅନୁସାରେ। ସେପଟେ ଅଣ୍ଡା ଅଛି, ଏପଟେ ଚିକେନ୍ ସେଇ ଅନୁସାରେ ଦେବା ଗରମ ପାଣି। ଦେଖନ୍ତୁ, ଚିକେନ୍ ଯେମିତି ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି। ଦେଖନ୍ତୁ, ଚିକେନର ଟେକ୍ସଚରଟା କେମିତି ହେଇଛି। ଦେଖନ୍ତୁ, ଚିକେନଟା କେମିତି ହେଇଛି ଦେଖନ୍ତୁ। ଯେମିତି ହ୍ୱାଇଟ୍ ଦେଖାଯିବନି, କଷା ହେଲେ ଏମିତି କଷା ହେଇଗଲେ ହ୍ୱାଇଟ୍ ଦେଖାଯିବନି। ଆଉ ଯଦି ଅଧା କଷା ହେଇଥିବ, ତାହେଲେ ଚିକେନଟା ବାଢ଼ିଲା ବେଳକୁ ତୁମକୁ ହ୍ୱାଇଟ୍ ଦେଖାଯିବ, ହ୍ୱାଇଟ୍ ଦେଖ। ଚାଲ ଦେଖେଇ ଦେଉଛି। ଏମିତି ଗରମ ପାଣି ଦେବେ, କଞ୍ଚା ପାଣି ଏଠି ଦେବେନି, ଏଠି ଗରମ ପାଣି ଦେବେ। ଦେଖିଲେ ଚିକେନ ଟେକ୍ସଚରଟା? ଚାଲ, ଏଠି ସେଇ ମାପରେ ହିଁ ଦେଇଦେବେ ପାଣି। ଆମର ଦିଆହେଇଗଲା ପାଣି। ତାକୁ କ'ଣ କରିବେ? ଗୋଟେ ଘୋରେଇ ଦେବେ ଏମିତି ହାଲକା, ଏତିକି ସ୍ଲିମ୍, ଏତିକି ସ୍ଲିମ୍ ଆଞ୍ଚରେ, ଏତିକି ସ୍ଲିମ୍ ଆଞ୍ଚରେ ଘୋରେଇ ଦେବେ। ତାର ଆସ୍ତେ ଆସ୍ତେ ଫୁଟିବ। ଏପଟେ ଇଏ ତାର ଫୁଟି ଚାଲିଛି। ମସଲା ସିଝିଲେ ତାପରେ ଦିଆହେବ। ତାର ଫୁଟି ଚାଲିଛି, ତାପରେ ଦିଆହେବ, ପଡ଼ିବ ପନିର। ଖୋଲିବା, ତାପରେ ଖୋଲିବା, ଦେଖିବା ସାଦା କେତେ ବାଟ ଗଲା। ଦେଖନ୍ତୁ, ସାଦା ଆପଣମାନଙ୍କୁ ଦେଖାଉଛି। ତ ଦେଖାଯାଉନଥିବ ଆପଣମାନଙ୍କୁ, ଘାଣ୍ଟିକି ଦେଖେଇ ଦେଉଛି। ଦେଖନ୍ତୁ, ସାଦା ଟେକ୍ସଚରଟା କେମିତି ହେଲା ଦେଖନ୍ତୁ। ଦେଖିଲେ, ପରିବା ହେରିକା, ମସଲା ସବୁ ରେଡ଼ି। ସବୁ ରେଡ଼ି। ଏଠି ଦେଇଦେବା ପନିର। ପନିର। ଚିକେନ ବସିଛି ଆଉ ପନିର ଦିଆଗଲା ଆମର। ହେଲା ପରେ ଦେଇଦେବା ଡାଲଚିନି ପାଉଡ଼ର। ଏଇଟା ଡାଲଚିନି ପାଉଡ଼ର, ଏଇଟା ହେଉଛି ଗୋଟା ଗରମ ମସଲା ତାର ଦିଆ। ଏଇଟା ହେଉଛି ଡାଲଚିନି ପାଉଡ଼ର। ଡାଲଚିନି ପାଉଡ଼ର ଆମର ଦିଆହେଇଗଲା। ଡାଲଚିନି ପାଉଡ଼ର, ଡାଲଚିନି ପାଉଡ଼ର ଦିଆଗଲା। ଡାଲଚିନି ପାଉଡ଼ର ଦିଆଗଲା। ଡାଲଚିନି ପାଉଡ଼ର ଟିକେ ଘାଣ୍ଟି କରିଦେବା। ଦେଖିଲେ, ଡାଲଚିନି ପାଉଡ଼ର ଦିଆ ସରିଗଲା। ସାର୍ ବର୍ତ୍ତମାନ ପାଇଁ ଆଇଟମ୍ ଟେଷ୍ଟ କରୁଛନ୍ତି। ଆଉ କ'ଣ ହେଇଛି କ'ଣ ନାହିଁ ଆଇଟମ୍ କୁନି ସାର୍ କହିବ, ଲାଷ୍ଟକୁ କହିବ କ'ଣ ହେଇଛି କ'ଣ ନାହିଁ ଆଇଟମ୍। କ'ଣ ହେଇଛି ଆଇଟମ୍? ଚିକେନ୍ କ'ଣ ହେଇଛି? ଚିକେନ୍ କ'ଣ ହେଇଛି? ଭଲ ହେଇଛି ତ? ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁ ଆଇଟମ୍ ଆମର କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା ଚିକେନ୍, ଏଇଟା ହେଉଛି ମାଛ, ଏଇଟା ହେଉଛି ଅଣ୍ଡା ଭଜା ବସିଛି, ଏଇଟା ହେଉଛି ଛତୁ ଘାଣ୍ଟ ନିଅ, ଏଇଟା ହେଉଛି ମିକ୍ସ ଭାତ, ଡାଲି। ଆଉ କୁନି ସାର୍ ତ ଚାଖିଲେ, ଲାଷ୍ଟକୁ କହିବେ କ'ଣ ହେଇଛି କ'ଣ ନାହିଁ। ଆପଣମାନେ କ'ଣ କେମିତି ଲାଗିଲା, ଆପଣମାନେ ଭିଡ଼ିଓ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। କାହିଁକିନା ଲୋକ ଆସିଲେଣି ଖାଇବା ପାଇଁ। ରହୁଛି, ଜୟ।